ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ପରୀକ୍ଷିତ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କର ଯେତେ ମଧ୍ୟ ମନ୍ଦ ଭାଗ୍ୟାବସ୍ଥା ଥାଉ, ତାହା ରାତାରାତି ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତିତ ହେବ। ଯଦି ଆପଣମାନଙ୍କ ଜୀବନରେ ସେଭଳି ଦୁଃଖ କଷ୍ଟ ଯନ୍ତ୍ରଣା ଲାଗିକି ରହିଛି, ଆପଣମାନଙ୍କର କୌଣସି ଇଚ୍ଛା ପରିପୂର୍ଣ୍ଣ ହୋଇପାରୁନାହିଁ, ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, କିମ୍ବା ବ୍ୟବସାୟ ବାଣିଜ୍ୟ ଖୋଲିକି ବସିଛନ୍ତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଭଲ ଚାଲୁନାହିଁ, ଅଥବା ଜୀବନରେ ପ୍ରେମ ପ୍ରଣୟ ସୁଖ କ'ଣ ଆଦୌ ଅନୁଭୂତ କରିପାରୁନାହାନ୍ତି, ସବୁଆଡ଼ୁ ତିରସ୍କାର, ଅପମାନ, ନିନ୍ଦା ପାଉଛନ୍ତି, ଏଇଭଳି ଭାବରେ ଯଦି ଆପଣଙ୍କ ଜୀବନଟି ଦୁର୍ବିସହ ଅବସ୍ଥାରେ ଥାଏ, ତେବେ ଜାଣନ୍ତୁ ଆପଣମାନଙ୍କ ଜୀବନ ଚକ୍ରକୁ କୌଣସି ନା କୌଣସି ନେଗେଟିଭ ତତ୍ତ୍ୱ ଘେରିକି ରହୁଛି। ଏବଂ ଏହି ନେଗେଟିଭ ତତ୍ତ୍ୱ ଯେତେବେଳେ କୌଣସି ଜୀବନର ଚକ୍ରକୁ ଘେରିକି ରହିଥାଏ, ସେଠି ତାର ଏକ ସୁନ୍ଦର ଜୀବନ ହେଇକିରି ଆଉ ରହେ ନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ବିନଷ୍ଟ ଏଇ ନେଗେଟିଭ ତତ୍ତ୍ୱ କରିଥାଏ। କାରଣ ଯାହା ଦୁଃଖ କଷ୍ଟ ଜନ୍ମେ, ତାକୁ ଏଇ ନେଗେଟିଭ ତତ୍ତ୍ୱ ଖାଇକି ବଞ୍ଚେ। ତେବେ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଯଦି ଆପଣମାନେ ଏହାକୁ ବିଶ୍ୱାସ ସହକାରେ କରି ବସନ୍ତି, ତେବେ ଦେଖିବେ ଜୀବନ ଭିତରୁ ନେଗେଟିଭ ତତ୍ତ୍ୱର କୌଣସି ଲେଶ ମାତ୍ର ରହିବ ନାହିଁ। ସମସ୍ତ ସକାରାତ୍ମକ ଶକ୍ତିର ଆବାହନ ଆପଣଙ୍କ ପାଖରେ ଘଟିବ, ଯାହାଦ୍ୱାରା ଆପଣମାନଙ୍କର ସକଳ ଇଚ୍ଛା ଶକ୍ତି ୟୁନିଭର୍ସଙ୍କ ପାଖରେ ପହଞ୍ଚିବ ଏବଂ ସେ ସାତ୍ವಿକ କାମନା ଗୁଡ଼ିକ ଅତି ଶୀଘ୍ର ପରିପୂର୍ଣ୍ଣ ହେବ। ସେ ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟର ଭଲ କାରବାର ପାଇଁ ହେଉ, ପ୍ରେମ ପ୍ରଣୟରେ ଉନ୍ନତି ପାଇଁ ହେଉ, ବିବାହ ଲଗ୍ନର ଶୀଘ୍ର ସ୍ଥିରୀକୃତ ପାଇଁ ହେଉ, ଜୀବନରୁ ଶୋକ, ଦୁଃଖ, ରୋଗ ଯନ୍ତ୍ରଣାକୁ ଦୂରୀଭୂତ କରିବା ପାଇଁ ହେଉ, ସକଳ ମାଙ୍ଗଳିକ ଉନ୍ନତିମୂଳକ କାର୍ଯ୍ୟ ଆପଣା ଛାଇଁ ହେବାକୁ ଲାଗିବ। କେବଳ ଭିଡ଼ିଓଟିକୁ ଭଲ ଭାବରେ ବୁଝିବାର ଅଛି। କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରୟୋଗ ନାହିଁ, ମାତ୍ର ବହୁ ଶକ୍ତିଶାଳୀ କ୍ରିୟା ଇଏ ଏବଂ ବହୁବାର ପରୀକ୍ଷିତ। କେବଳ ବିଶ୍ୱାସ ସହକାରେ ଆପଣମାନେ ଏହାକୁ ଦେଖିକରି, ଏହାକୁ ହୃଦୟଙ୍ଗମ କରିକିରି ନିଜ ଜୀବନରେ ସାମିଲ କରିପାରିଲେ ଧ୍ରୁବ ସତ୍ୟ, ଆପଣଙ୍କର ସର୍ବାଙ୍ଗୀନ ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ। ଏହି ଅମୂଲ୍ୟ ତଥ୍ୟଟିକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ମହାନ ଶକ୍ତିଶାଳୀ କ୍ରିୟାଟି ସମ୍ପର୍କରେ, ଯାହାକୁ ଆମେ କୌଣସି ମନ୍ତ୍ରର ପ୍ରୟୋଗ ନ କରିକିରି ସମ୍ପାଦନ କରିପାରିବା ଏବଂ ସଠିକ ସମ୍ପାଦନ ଫଳରେ ଆମମାନଙ୍କ ଜୀବନରେ ସମସ୍ତ ନେଗେଟିଭ ତତ୍ତ୍ୱ ଦୂର ହୋଇକରି ପଜିଟିଭ ତତ୍ତ୍ୱର ଆବାହନ ଘଟିବ ଏବଂ ଆମମାନଙ୍କର ସକଳ ଇଚ୍ଛା ପରିପୂର୍ଣ୍ଣ ହେବା ସହ ଆମେ ଧନଧାନ୍ୟରେ ଉନ୍ନତି କରିବା, ଏକ ସୁନ୍ଦର ପ୍ରେମମୟ ଜୀବନକୁ ଆମନ୍ତ୍ରଣ କରିପାରିବା। ଆପଣମାନେ ଏହି କ୍ରିୟାକୁ ଯେକୌଣସି ଶନିବାର କରିବେ। ଆପଣଙ୍କର ଶନିବାର ଏକ ଏଭଳି ଦିନ, ଏହି ଦିନମାନଙ୍କରେ ଯଦି ଆପଣ ଚାହାନ୍ତି କାହା ଜୀବନ ଉପରେ ବଶୀକରଣ ତନ୍ତ୍ର ସମ୍ମୋହନକୁ ପେଷଣ କରିବା ପାଇଁ କରିପାରନ୍ତି କିମ୍ବା କୌଣସି ନେଗେଟିଭ ତତ୍ତ୍ୱକୁ ମଧ୍ୟ ପଠାଇ ପାରନ୍ତି। ଠିକ୍ ଅନୁରୂପ ଢଙ୍ଗରେ ଯଦି ଆପଣମାନେ ଚାହାନ୍ତି ବଶୀକରଣ ଏବଂ ତନ୍ତ୍ର ସମ୍ମୋହନର ଦୁଷ୍ଟ କ୍ରିୟାକଳାପକୁ କାହାର ଶରୀରରୁ କାଢ଼ିଦେବା ପାଇଁ, ତେବେ ତାହା ଅତ୍ୟନ୍ତ ସହଜ ଢଙ୍ଗରେ କଢ଼ା ହୋଇଥାଏ। କିମ୍ବା କୌଣସି ନେଗେଟିଭ ତତ୍ତ୍ୱକୁ ଯଦି କାହା ଶରୀର ଭିତରୁ ବାହାର କରିକିରି ପଜିଟିଭ ତତ୍ତ୍ୱକୁ ଭରିବାକୁ ଥାଏ, ଏହି ଶନିବାର ଦିନ ଆଶ୍ଚର୍ଯ୍ୟଜନକ ଭାବରେ ତାହା ସମ୍ପାଦିତ ହୋଇଥାଏ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଏହି ଶନିବାର ଦିନ କରିବେ। ଶନିବାର ଏକ ଗୁରୁତ୍ୱପୂର୍ଣ୍ଣ ଦିନ ତନ୍ତ୍ରୋକ୍ତ ଦିଗ ଗୁଡ଼ିକ ପାଇଁକି। ଆପଣମାନଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ମାତ୍ର 2 ମୁଠା ଲୁଣ। କୌଣସି ସେଭଳି ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ। 2 ମୁଠା ଲୁଣକୁ ଆପଣ ସଂଗ୍ରହ କରିବେ। ତେବେ ଲୁଣ ଆପଣଙ୍କର ପ୍ୟାକେଟ ଲୁଣ ହୋଇନଥିବା ଦରକାର। ବଜାର ମାନଙ୍କରେ ଆପଣଙ୍କର ଦୁଇ ପ୍ରକାର ଲୁଣ ସାଧାରଣତଃ ମିଳେ। ଗୋଟେ ପ୍ୟାକେଟରେ ପଶିକରି ଗୁଣ୍ଡ ଲୁଣ ଆସିଥାଏ ଏବଂ ଆଉ ଗୋଟେ ଲୁଣ ଆପଣଙ୍କର ସ୍ଫଟିକ ଆକାରର ହୋଇଥାଏ, ତାକୁ ଖୋଲା ହିସାବରେ ବିକା ହୁଏ। ଅତଏବ ଆପଣମାନଙ୍କୁ ଏଇ ସ୍ଫଟିକ ଆକାରର ଟିକେ ବଡ଼ ବଡ଼ ଲୁଣ ଯେଉଁଗୁଡ଼ାକ ଖୋଲା ଆକାରରେ ବିକା ହୁଏ ହାଟରେ, ଆପଣ ତାକୁ ସଂଗ୍ରହ କରିବେ। ମାତ୍ର 2 ମୁଠା ଲୁଣ ଏଥିପାଇଁ ଦରକାର ଯେକୌଣସି ଶନିବାର। ଏହାକୁ କେହି କେହି ଗ୍ରାମୀଣ ଭାଷାରେ ଘୋଡ଼ା ଲୁଣ ବୋଲି କହନ୍ତି, ସମୁଦ୍ର ଲୁଣ ମଧ୍ୟ କହନ୍ତି। ତେବେ ଆପଣମାନେ ଏହି ଘୋଡ଼ା ଲୁଣ ବା ସାମୁଦ୍ରିକ ଲୁଣ କିମ୍ବା ଏହି ସ୍ଫଟିକ ଆକାର ଲୁଣକୁ ପ୍ରଥମେ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଶନିବାର ଦିନ ଆପଣ ପଦ୍ମାସନରେ ବସିଯିବେ। ଆପଣଙ୍କୁ ଏହା ରାତ୍ରି ସମୟରେ ହିଁ କରିବାକୁ ପଡ଼ିବ। ଏକ ଏକାନ୍ତ ମୁହୂର୍ତ୍ତ ଦେଖିକରି ଆପଣଙ୍କ ରାତ୍ରି ସମୟରେ କରିବେ ଏବଂ ଗୃହ ମଧ୍ୟରେ ହିଁ କରିବାକୁ ପଡ଼ିବ। କୌଣସି ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। ଆପଣଙ୍କର ଗୃହର ଯେଉଁ ସ୍ଥାନରେ ଆପଣଙ୍କୁ ସବୁଠାରୁ ଚିଡ଼ଚିଡ଼ ଲାଗେ, ଜମା ଆଦୌ ସେ ଜାଗାରେ ବସିବାକୁ ଇଚ୍ଛା ହୁଏ ନାହିଁ, ସେହିଭଳି ଏକ ଜାଗାରେ ଆପଣମାନେ ପଦ୍ମାସନରେ ବସନ୍ତୁ। କୌଣସି ଆସନର ମଧ୍ୟ ଆବଶ୍ୟକ ନାହିଁ, କାରଣ ଇଏ ସମସ୍ତ ନେଗେଟିଭ ତତ୍ତ୍ୱର କ୍ରିୟା। ଅତଏବ ଆପଣମାନେ ସେଇ 2 ମୁଠା ଲୁଣକୁ ଦୁଇ ହାତରେ ମୁଠେଇକି ଧରିକିରି ଯେତେ ଜୋର ଆପଣଙ୍କର ଶରୀରରେ ବଳ ଅଛି, ସେତିକି ଜୋରରେ ଆପଣମାନେ 2 ମୁଠା ଲୁଣକୁ ମୁଠେଇକି ଧରନ୍ତୁ। ଆଖି ବନ୍ଦ କରନ୍ତୁ ଏବଂ ଆପଣଙ୍କୁ ଯେଉଁ ଯେଉଁ ତତ୍ତ୍ୱ ଗୁଡ଼ିକ ବେଶୀ ପରିଶାନ କରୁଛନ୍ତି, ହଇରାଣ କରୁଛନ୍ତି, ସେହି ସେହି ତତ୍ତ୍ୱ ଗୁଡ଼ିକୁ ସେହି ସମୟରେ ଚିନ୍ତା କରନ୍ତୁ।
କୌଣସି ପଜିଟିଭ ତତ୍ତ୍ୱକୁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେ ସମୟରେ କେବଳ ଯେଉଁ ନେଗେଟିଭ ତତ୍ତ୍ୱ ଗୁଡ଼ିକ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଧରାଯାଉ ଆପଣ ଚାକିରି ଖୋଜୁଛନ୍ତି, ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, ଆପଣ ସେଇ ସବୁ ଛବିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ କେତେ ଆଡ଼େ ବୁଲିଲେଣି ଏବଂ କିଭଳି ହଇରାଣ ହେଉଛନ୍ତି ଏବଂ ଏଇ ଚାକିରି ନ ପାଇବାରୁ କେଉଁଭଳି ଦୁଃଖଦ ସ୍ଥିତିରେ ଗତି କରୁଛନ୍ତି, କେବଳ ସେଇ ନେଗେଟିଭ ତତ୍ତ୍ୱ ଗୁଡ଼ିକୁ ଚିନ୍ତା କରନ୍ତୁ। କିମ୍ବା ଯଦି ପ୍ରେମ ପ୍ରଣୟ ବାରମ୍ବାର ଆପଣଙ୍କର ଭାଙ୍ଗି ଯାଉଛି, ତା ପାଇଁ ଯେଉଁ ଦୁଃଖ ଆପଣଙ୍କର ମନ ଭିତରେ ଜାତ ହେଉଛି, କେବଳ ସେଇ ଚିତ୍ରକୁ ହିଁ ଅବଲୋକନ କରନ୍ତୁ ଯେ ଅମୁକଙ୍କ ସହ ମୋର ଏଭଳି ସମ୍ପର୍କ ଥିଲା, ହଠାତ୍ ତାହା ଭାଙ୍ଗିଗଲା, ଯାହାଦ୍ୱାରା ମୋ ମନରେ ଏଇଭଳି ଦୁଃଖ ହେଲା। ସେଇ ସବୁ ସିଚୁଏସନ୍ ଗୁଡ଼ିକୁ ଆପଣ ମନେ ପକାନ୍ତୁ। ଏଇଭଳି ଆପଣ ଯେଉଁ ସମସ୍ୟା ମଧ୍ୟ ଜୀବନରେ ଚାଲିଛି, ଯେଉଁ ଦୁଃଖ ଯନ୍ତ୍ରଣା ଆପଣ ଦେଇ ଗତି କରୁଛନ୍ତି କିମ୍ବା କୌଣସି ରୋଗ ବୈରାଗରେ ଆପଣ ଘାଣ୍ଟି ହେଉଛନ୍ତି, ସେଇ କଷ୍ଟ ଗୁଡ଼ିକୁ ଏହି ସମୟରେ ମନେ ପକାନ୍ତୁ। ଏଇଭଳି ଭାବରେ ଆପଣ ଏଇ ସ୍ମୃତି ସହ ଏଇ ଦୁଇ ମୁଠା ଲୁଣକୁ ଆପଣ ପଦ୍ମାସନରେ ବସିକରି ସଜୋରରେ ଚାପି ଧରିକିରି ଏହାକୁ ଚିନ୍ତା କରନ୍ତୁ। ଯେତେବେଳେ ଆପଣଙ୍କର ସ୍ମୃତି ଗୁଡ଼ିକର ଚିନ୍ତନ ଫଳରେ ଆପଣଙ୍କ ଭିତରେ ଏକ ତୀବ୍ର ଆନ୍ଦୋଳନ ଘଟିବା ପାଇଁ ଲାଗିବ, ଛାଏଁ ଲକ୍ଷ୍ୟ କରିପାରିବେ ଏ ଲୁଣର ଅଦ୍ଭୁତ କରାମତି। ଏଇଭଳି ଭାବରେ ସଜୋରରେ ତାକୁ ଦି ହାତରେ ମୁଠେଇ ଧରିକିରି ସମସ୍ତ ନେଗେଟିଭ ତତ୍ତ୍ୱକୁ ଭାବିଲା ପରେ କିଛି ସମୟ ପରେ ବହୁତ ବ୍ୟକ୍ତିଙ୍କ ଠାରେ ଏକ ମାନସିକ ତୀବ୍ର ଆନ୍ଦୋଳନ ଖେଳିଥାଏ ଏବଂ ଶାରୀରିକ ତୀବ୍ର ଆନ୍ଦୋଳନ ଖେଳିଥାଏ, ଏକ ବିଚିତ୍ର ଅନୁଭୂତି ପ୍ରାପ୍ତ ହୋଇଥାଏ। ଯେତେବେଳେ ଏକ ବିଚିତ୍ର ଅନୁଭୂତି ଆପଣଙ୍କର ପ୍ରାପ୍ତ ହେବା ପାଇଁ ଲାଗିବ, ସେତିକିବେଳେ ଆପଣ ଆଖି ଖୋଲିବେ ଏବଂ ସେଇ ଦୁଇ ମୁଠା ଲୁଣକୁ ନେଇକରି ଆପଣଙ୍କ ଯେଉଁ ଟଏଲେଟ୍, ଲାଟ୍ରିନ୍ ବା ପାଇଖାନା ଅଛି, ଆପଣ ସେ ସ୍ଥାନରେ ନେଇକି ଏହାକୁ ଫିଙ୍ଗି ଦେଇ ଆସିବେ ଏବଂ ଆସିଲା ପରେ ଆପଣଙ୍କର ହାତ ଗୋଡ଼ ମୁହଁ ଧୋଇବେ, ନିତ୍ୟକର୍ମରେ ଯୋଗ ଦେବେ। ଆପଣମାନେ ଏହି କ୍ରିୟାକୁ କେତେ ଗୋଟି ଶନିବାର ପର୍ଯ୍ୟନ୍ତ ଲଗାତାର କରନ୍ତୁ, ଦେଖିବେ ଏକ ପ୍ରଗାଢ଼ ଏହାର ପରିଣାମ ଆପଣମାନେ ପାଇବା ପାଇଁ ଲାଗିବେ। ଯେଉଁ ଯେଉଁ ନେଗେଟିଭ ତତ୍ତ୍ୱକୁ ଆପଣମାନେ ସେଇ ସେଇ ସମୟରେ ଚିନ୍ତା କରୁଥିଲେ ଲୁଣ ମୁଠେଇକି ଧରିବା ସମୟରେ, ଦେଖିବେ ଏହି ନେଗେଟିଭ ତତ୍ତ୍ୱ ଗୁଡ଼ିକ ଆପଣମାନଙ୍କ ଜୀବନ ପରିସର ଭିତରୁ ବାଦ ଯିବାକୁ ପଡ଼ିବ ଏବଂ ଯଦି କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିଥାଏ, ତାହା ମଧ୍ୟ ଅଚିରେ ଖଣ୍ଡନ ହେବାକୁ ଲାଗିବ। କୌଣସି ନେଗେଟିଭ ତତ୍ତ୍ୱ ଆପଣଙ୍କୁ ଆଉ ହଇରାଣ କରିପାରିବ ନାହିଁ। ସକଳ ଇଚ୍ଛା ଆପଣଙ୍କର ପଜିଟିଭ ୱେରେ ଯିବ ଏବଂ ୟୁନିଭର୍ସଙ୍କ ପାଖରେ ପହଞ୍ଚିକରି ତାହା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଆପଣମାନେ ଏହି କ୍ରିୟାଟିକୁ ଏଇଭଳି ଭାବରେ ସମ୍ପାଦନ କରିକିରି ଲୁଣକୁ ନେଇକରି ଆପଣଙ୍କର ପାଇଖାନାରେ ଫୋପାଡ଼ିକି ଆସିବା ସହ ସେଇ ଶନିବାର ଦିନ କିଛି ଲୁଣ ପାଣିରେ ଆପଣଙ୍କର ଘର ଲିପାପୋଛା କରନ୍ତୁ, ଯାହାଦ୍ୱାରା କି ଗୃହରୁ ସମସ୍ତ ନେଗେଟିଭିଟି ଏବଂ ଯଦି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥାଏ, ତା କଟିବା ପାଇଁ ଲାଗିବ। ଏବଂ ସାମାନ୍ୟ ଚୁଟକେ ଲୁଣ ପକାଇକରି ସେଦିନ ମଧ୍ୟ ଆପଣ ସ୍ନାନ କରନ୍ତୁ। ଲୁଣି ପାଣିରେ ଆପଣଙ୍କର ସ୍ନାନ କଲେ ଶରୀରର ବାହ୍ୟ ସ୍ତରରେ ଥିବା ସମସ୍ତ ନେଗେଟିଭ ତତ୍ତ୍ୱ କଟିଯାଇଥାଏ। ଏଥିସହ କିଛି ଲୁଣ ନେଇକରି ଆପଣଙ୍କର ମେରୁଦଣ୍ଡର ଶେଷ ଭାଗ, ଯାହାକି ଆପଣଙ୍କର ଅଣ୍ଟା ପାଖରେ ଅଛି, ସେ ସ୍ଥାନରେ ନିଜର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଯଦି ପୁରୁଷ ଏବଂ ନାରୀ ହେଇଥିଲେ ବାମ ହସ୍ତର ବୃଦ୍ଧାଙ୍ଗୁଳି ଦ୍ୱାରା କିଛି ସମୟ ଲୁଣ ଘଷନ୍ତୁ। ସାମାନ୍ୟ ଲୁଣ ନେବାର ଅଛି, ବିଶେଷ ଲୁଣ ମଧ୍ୟ ନାହିଁ। ସାମାନ୍ୟ ମାତ୍ରାରେ ନେଇକରି ଆପଣଙ୍କର ସେଇ ମେରୁଦଣ୍ଡର ଶେଷ ଅଂଶ ଏବଂ ଅଣ୍ଟାର ଠିକ୍ ମଧ୍ୟସ୍ଥଳ, ଏଇଭଳି ଯେଉଁ ସଂଯୋଗ ସ୍ଥଳ, ସେଠାରେ ନେଇକି ଆପଣଙ୍କର କିଛି ଲୁଣକୁ ଘଷିକି ତାପରେ ସେ ଜାଗାକୁ ଧୋଇକି ପରିଷ୍କାର କରିଦିଅନ୍ତୁ। ଏଠି ଆପଣଙ୍କର ଲୁଣର ଏଇଭଳି ପ୍ରୟୋଗରେ କ'ଣ ହୁଏ ନା, ଆପଣଙ୍କର ଯଦି ପ୍ରାରବ୍ଧ କର୍ମ ବାବଦ କୌଣସି ଉନ୍ନତି ଆପଣଙ୍କ ପାଇଁ ଆସିବାର ଥାଏ, ଏହି ଜାଗାରେ ହିଁ ଅଟକିଥାଏ ଏବଂ ସମସ୍ତ ଉନ୍ନତିର ସୋପାନ ଗୁଡ଼ିକ ଯଦି ଆପଣଙ୍କର କୌଣସି କର୍ମ ବାବଦ ହେଉ କିମ୍ବା ନେଗେଟିଭ ତତ୍ତ୍ୱ ବାବଦ ହେଉ, ଯାହା ଆପଣଙ୍କୁ ପ୍ରାପ୍ତ ହେବାର କଥା ଏଇ ଜନ୍ମରେ, ଯଦି ତାହା ପ୍ରାପ୍ତ ହେଇପାରୁନଥାଏ, କେବଳ ଏହି ଜାଗାରେ ବ୍ଲକେଜ୍ ହେଇକି ପଡ଼ିଥାଏ। ଅତଏବ ଆପଣମାନେ ଯେତେବେଳେ ଏଇ ଲୁଣଟିକୁ ସେଇ ଜାଗାରେ ଏଇଭଳି ଭାବରେ ଛୁଆଇକିରି କିଛି ସମୟ ସ୍ପର୍ଶ କରୁଛନ୍ତି, ଆପଣଙ୍କ ସେଇଠି ନେଗେଟିଭ ତତ୍ତ୍ୱ ଗୁଡ଼ିକ ହଟିବା ପାଇଁ ଲାଗିଥାଏ, ସମସ୍ତ ମନି ବ୍ଲକେଜ୍ ଖୋଲିବା ପାଇଁ ଲାଗିଥାଏ ଏବଂ ସମସ୍ତ ସୌଭାଗ୍ୟ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ପଥ ଗୁଡ଼ିକ ସେଇଠୁ ଉନ୍ମୋଚନ ହେବା ପାଇଁ ଲାଗିଥାଏ। ଆପଣମାନେ ଏହି କ୍ରିୟାଟିକୁ ସେଇ ଶନିବାର ଦିନ କରନ୍ତୁ ଏବଂ ଯେତେବେଳେ ରାସ୍ତାଘାଟରେ ଯାଉଛନ୍ତି, କୌଣସି ନେଗେଟିଭ ତତ୍ତ୍ୱ ଉପରେ ନା ଆପଣଙ୍କର ପାଦ ପକାଇବା ଉଚିତ କିମ୍ବା ଗାଡ଼ି ଚକା ଚଲାଇବା ଉଚିତ। ଯେଭଳି ଭାବରେ କଟା ଲେମ୍ବୁ, ହାଡ଼, କପଡ଼ା, ସିନ୍ଦୁର, ପରିତ୍ୟକ୍ତ ପୂଜା ହାଣ୍ଡି, ଏହିସବୁ ଜିନିଷ ପ୍ରତି ଆପଣମାନେ ସତର୍କ ରହିଥିବେ, ଯାହାଦ୍ୱାରା କୌଣସି ନେଗେଟିଭ ତତ୍ତ୍ୱ ଆପଣମାନଙ୍କ ଶରୀର ଭିତରକୁ ଆସିବ ନାହିଁ। ଏମିତି ଏହିସବୁ ଜିନିଷ ପ୍ରତି ଆପଣଙ୍କର ସତର୍କ ଦୃଷ୍ଟି ରଖିକରି ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତା ଦେହରୁ କିଏ ଆପଣଙ୍କର ଶତ୍ରୁ ଏବଂ କିଏ ମିତ୍ର, କାହାଠାରୁ କୌଣସି ଖାଦ୍ୟ ପଦାର୍ଥ ଗ୍ରହଣ କରିବେ ନାହିଁ। ଯେଉଁଠି ଆପଣଙ୍କର ସନ୍ଦେହ ମନରେ ଆସୁଛି ଯେ ଅମୁକ ବ୍ୟକ୍ତି ମୋ ପିଛା ଲାଗିଛି, କୌଣସି ବାହାର ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିବେ ନାହିଁ, ଯାହାଦ୍ୱାରା କେହି ଆପଣଙ୍କୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ଆପଣଙ୍କ ଜୀବନକୁ ନଷ୍ଟ ବିନଷ୍ଟ କରିପାରିବେ ନାହିଁ। ଏଇଭଳି କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଥାକୁ ଯଦି ଆପଣମାନେ ଜୀବନରେ ଜଗିଯିବେ, ନା କୌଣସି ନେଗେଟିଭ ତତ୍ତ୍ୱ ଆପଣଙ୍କୁ ହଇରାଣ କରିପାରିବ, ନା କେହି ତନ୍ତ୍ରମନ୍ତ୍ର ଆପଣଙ୍କୁ ହଇରାଣ କରିପାରିବ। ଏବଂ ଆପଣମାନଙ୍କର ପରିଶ୍ରମ ଫଳରେ ଏବଂ ସେଇଭଳି ଉଦ୍ୟୋଗ ଫଳରେ ଯେକୌଣସି ଜିନିଷକୁ ଆପଣମାନେ ଚାହିଁବେ, ତାକୁ ସହଜରେ ପ୍ରାପ୍ତ କରିପାରିବେ। ଆପଣମାନେ ନିଶ୍ଚିତ ଭାବରେ ଏହି କ୍ରିୟାଗୁଡ଼ିକୁ ସମ୍ପାଦନ କରନ୍ତୁ ଏବଂ ଜୀବନରେ ଭଲରେ ରହିବା ସହ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା ଏହି ସହଜ ତତ୍ତ୍ୱର ସାହାରା ସମସ୍ତେ ନେଇକରି ତାଙ୍କ ଜୀବନରେ ଯେଉଁ ହସ ଟିକକ ଆଣିବେ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।